ଭିନ୍ନତା ଭିତ୍ତିକ ପ୍ରଶ୍ନାବଳୀ, odd one out, part 1, mental ଏବିଲିଟିର। ଏଇ ପାର୍ଟରେ ଆମକୁ ଅଲଗାଟା ବାଛିବାର ଅଛି। ଏଇସବୁ ପ୍ରଶ୍ନ ପାଞ୍ଚଟାକୁ ଦେଖ ଆଉ ଏବେ ଏକା ଭିଡ଼ିଓକୁ ପଜ୍ କରି ପ୍ରଶ୍ନ 1ର ଉତ୍ତର କେଉଁଟା ହେବ, ପ୍ରଶ୍ନ 2ର କେଉଁ ଅପସନ୍ ହେବ, 3 ନମ୍ବର କ୍ୱେଶ୍ଚନ୍ର କେଉଁଟା ଆନ୍ସର୍ ହେବ, କମେଣ୍ଟ କର ଭିଡ଼ିଓକୁ ପଜ୍ କରି ଆଉ ତାପରେ ଉତ୍ତର ଚେକ୍ କର।
ଜୟ ଜଗନ୍ନାଥ। ଇମ୍ପୋର୍ଟାଣ୍ଟ କଥା ହେଲା, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଯେଉଁମାନେ ଆହୁରି ଅଧିକା ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, କେମିତି କ'ଣ ଜାଣିବା, ଟିକେ ଭିଡ଼ିଓ ଲାଷ୍ଟ ତକ ଦେଖ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଗଲା, ତାର ଫୁଲ୍ ଡିସ୍କସ୍ କରିବା, କପିରେ ଲେଖିବ ଆଉ ଯେଉଁଟା ପ୍ରୋବ୍ଲେମ୍ ହେବ ପଚାରିବ। ଏବେ ଇମ୍ପୋର୍ଟାଣ୍ଟ କଥାଟା ହେଲା, 1 3 5 4 ଅଲଗାଟା କେଉଁଟା କୁହ କମେଣ୍ଟ ବକ୍ସରେ। 1 3 5 4 ଅଡ଼ଟା କେଉଁଟା ଆଉ କ'ଣ ପାଇଁ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓକୁ ଲାଷ୍ଟ ତକ ଦେଖ ଧ୍ୟାନ ସେ। ଆଉ ଥରେ କହିଦେଉଛି, ଆସିଛ କିଛି ନୂଆ ଜିନିଷ ଶିଖିକି ଯାଅ। କିଛି ବି ପ୍ରୋବ୍ଲେମ୍ ହେଲେ, କ'ଣ ବୁଝି ନ ପାରିଲେ ପଚାରିକି ଯାଅ। ଆହୁରି ପ୍ରାକ୍ଟିସ୍ ନମ୍ବର କେଉଁଠି ପାଇବା, କେମିତି ପାଇବା, ଟିକେ ବୁଝିକି ଯାଅ।
ମେଣ୍ଟାଲ ଏବିଲିଟି। ମେଣ୍ଟାଲ ଏବିଲିଟି କହିଲେ ମାନସିକ ଦକ୍ଷତା। ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା, ପ୍ରଥମ କାମ କ୍ୱେଶ୍ଚନ୍ ନମ୍ବର ସାଇଡ଼୍ରେ ଲେଖିବ ଆଉ ତାପରେ ମୁଁ ବତେଇବା ଆଗରୁ ନିଜେ ଚେଷ୍ଟା କର କେଉଁଟା ଠିକ୍ ଉତ୍ତର ହେବ। ଚାଲ, ପ୍ରଥମେ ନିର୍ଦ୍ଦେଶାବଳୀ ପଢ଼ିବା। ଚାଲ, ନିର୍ଦ୍ଦେଶାବଳୀ ଧ୍ୟାନ ସେ ପଢ଼। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି ଓ ଡି ଅଛି। ଏହି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର କୌଣସି ନା କୌଣସି ଦୃଷ୍ଟିରୁ ଏକ ପ୍ରକାର ଥାଇପାରେ, ମାତ୍ର ଗୋଟିଏ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେଉଁ ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ ଅଟେ, ସେହି ଚିତ୍ରଟିକୁ ଦର୍ଶାଅ। ମାନେ ବାଛିବାର ଅଛି ଭିନ୍ନତା କେଉଁଟା, ଅଡ୍ ୱାନ୍ ଆଉଟ୍। ଚାଲ, ପ୍ରଥମ ପ୍ରଶ୍ନ। କ୍ୱେଶ୍ଚନକୁ ଦେଖିକି ପ୍ରଥମେ କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର, ଏଇ 1 ନମ୍ବରର ସଠିକ୍ ଉତ୍ତର କେଉଁଟା ହେବ। 1ର ସଠିକ୍ ଉତ୍ତର ବୁଝିବା ଆଗରୁ ଦେଖିବା ଏଟା କ'ଣ ଅଲଗା ଅଛି, ଅଡ୍ ୱାନ୍ ଆଉଟ୍। ଠିକ୍ ଅଛି, ଆଶା କରୁଛି ଗେସ୍ କରିଦେଇଥିବ। ଚେଷ୍ଟା କର, ଭୁଲ ହେଲେ ଠିକ୍ ହେଲେ ବତେଇବି। କିଛି ପ୍ରୋବ୍ଲେମ୍ ହେଲେ କ୍ଲିଅରଲି କମେଣ୍ଟ ବକ୍ସରେ ପଚାର ବୁଝି ହେଲାନି ବୋଲି। ଦେଖ, 1 ନମ୍ବର କେତେ ଭାଗରେ ବିଭକ୍ତ ହୋଇଛି? 3 ପାର୍ଟରେ। ଏଇଟା କେତେ ପାର୍ଟରେ? 3 ପାର୍ଟରେ। ଏଇଟା କେତେ ପାର୍ଟରେ? 1, 2, 3, 4। ଏଇଟା କେତେ ପାର୍ଟ? 1, 2, 3। ସୋ ଦେଖ, ଏଠି ଗୋଟେ ଜାଣ ଯେ ଏ ଅପସନ୍, ବି ଅପସନ୍ ଆଉ ଡି ଅପସନ୍ ତିନି ଭାଗରେ ବିଭକ୍ତ ହୋଇଛି, ତିନିଟା ଭାଗ କରାଯାଇଛି, କିନ୍ତୁ ସି ଅପସନ୍କୁ ଚାରି ଭାଗ କରାଯାଇଛି। ସେଥିପାଇଁ 1ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଧ୍ୟାନ ସେ ବୁଝ, 1ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 2 ନମ୍ବରକୁ ଗେସ୍ କର କେଉଁଟା ଅଲଗା ହେବ। ପ୍ରଥମ ଚିତ୍ର, ସବୁ ଚିତ୍ରକୁ ପ୍ରଥମେ ଦେଖିବ। ଏକୁ ଦେଖ କ'ଣ ଅଛି, ବି, ସି, ଡି, କେଉଁଟା ଅଲଗା ହେବ କମେଣ୍ଟ ବକ୍ସରେ ଲେଖ। ଚେଷ୍ଟା କର, ଭୁଲ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଶିଖିବ। ଏରେ କ'ଣ ଦେଇଛି ଦେଖ, ବିରେ କ'ଣ ଦେଇଛି, ସମାନ ଆକୃତି ଦିଶୁଛି, ବିନ୍ଦୁ ବି ଦିଶୁଛି। ଏବେ ଦେଖିବା, ଆଶା କରେ ଯେ ସବୁ ଉତ୍ତରକୁ ପ୍ରଥମେ ବାଛ, କେଉଁଟା ଅଲଗା ହେବ। ଜଲ୍ଦି ବାଛ, ଏ ହେବ କି ବି ହେବ କି ସି ହେବ କି ଡି, ଆଉ କ'ଣ ପାଇଁ ବି ହେବ ଲେଖ। 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ବୁଝିବା। ପ୍ରଥମେ ଚେକ୍ କରିବା କ'ଣ କ'ଣ ଦେଇଛି। ଏଠି ଦେଖ, ଲେନ୍ଥ ଆଉ ବ୍ରେଡ୍ଥ ବୋଲି ଜାଣିଥିବ, ଦୈର୍ଘ୍ୟ ଆଉ ପ୍ରସ୍ଥ। ପ୍ରସ୍ଥ ସାଇଡ଼୍ରେ ବି ଗୋଟେ ତ୍ରିଭୁଜ ଅଛି, ଏଇ ସାଇଡ଼୍ରେ ବି ଗୋଟେ ତ୍ରିଭୁଜ ଅଛି। ଦେଖ, ପ୍ରସ୍ଥ କହିଲେ ଏଇ ଛୋଟିଆଟାକୁ ଦେଖ, ଛୋଟ ସାଇଡ଼୍ ପଟେ ଗୋଟେ ଛୋଟ ତ୍ରିଭୁଜ ଅଛି, ବଡ଼ ସାଇଡ଼୍ରେ ବଡ଼ ତ୍ରିଭୁଜ ଅଛି। ତ ବିନ୍ଦୁଟା କେଉଁଠି ଅଛି ଦେଖିବା, ଧ୍ୟାନ ସେ ବୁଝ। ଦୈର୍ଘ୍ୟ ପ୍ରସ୍ଥ ଏଇଠି ଦେଖ, ପ୍ରସ୍ଥ ସାଇଡ଼୍ରେ ବିନ୍ଦୁ ଅଛି, ମାନେ ଛୋଟ ବାହୁ ପଟେ, ଏଇ କୋଣଟା ଦେଖ, ଛୋଟ ବାହୁ ପଟେ ବିନ୍ଦୁ ଅଛି। ଠିକ୍ ଅଛି, ପ୍ରସ୍ଥ ପଟେ। 2 ନମ୍ବର ଅପସନ୍କୁ ଦେଖ, ଦୈର୍ଘ୍ୟ ପଟେ ବିନ୍ଦୁଟା ଅଛି, ମାନେ ବଡ଼ ତ୍ରିଭୁଜ ପଟେ। 3 ନମ୍ବରଟା ଦେଖ, ପ୍ରସ୍ଥ ପଟେ ଛୋଟ ତ୍ରିଭୁଜ ପଟେ ବିନ୍ଦୁ ଅଛି, ଏଇଟା ବି ଅଛି ଛୋଟ ତ୍ରିଭୁଜ ପଟେ ବିନ୍ଦୁ। ଦେଖ, ଏ, ସି, ଡି ଛୋଟ ତ୍ରିଭୁଜ ପଟେ ବିନ୍ଦୁ ଅଛି, କିନ୍ତୁ ଅପସନ୍ ବିରେ ଏଇ ବଡ଼ ତ୍ରିଭୁଜ ପଟେ, ମାନେ ଲେନ୍ଥ ପଟେ ବିନ୍ଦୁ ଥିବାରୁ 2ର ସଠିକ୍ ଉତ୍ତର ହେଉଛି ବି। ଏଇଟା ହେଉଛି ଅଲଗା। ଏଇସବୁରେ ଦେଖ, ଏ, ସି, ଡି ଏଇ ବିନ୍ଦୁ ପଏଣ୍ଟଟା ଅଛି ଛୋଟ ତ୍ରିଭୁଜ ପଟେ। ଏଇଟା ଦେଖ, ଏଇଠି ଏଇଟା ଗୋଟେ ଛୋଟ ତ୍ରିଭୁଜ, ଏଇଟା ଗୋଟେ ବଡ଼ ତ୍ରିଭୁଜ। ବିଟା ଅଲଗା କ'ଣ ପାଇଁ? ବଡ଼ ତ୍ରିଭୁଜ ପଟେ ବିନ୍ଦୁ ଥିବାରୁ। 2ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି।
ଚାଲ, 3 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ସେ ଦେଖ। କ୍ୱେଶ୍ଚନ୍ ଦେଖିଲେ ଏଠୁ ମାର୍କ ପାଇଯିବ ତୁମର। ଆସୁଛି ନବୋଦୟ ସିଲାବସ୍, ଅଲରେଡ଼ି ଡିସ୍କସନ୍ ହେଇଛି। ଚ୍ୟାନେଲକୁ ଭିଜିଟ୍ କର, ସବୁ ଭିଡ଼ିଓକୁ ଦେଖ ଆଉ ଶିଖ। ଲାଇଭ୍ କ୍ଲାସ୍ ବି ବହୁତ ଷ୍ଟାର୍ଟ ହେଇଗଲାଣି। ଦେଖ, 3ର ଏ ଅପସନ୍, ବି ଅପସନ୍, ସି, ଡିକୁ ଦେଖ, କେଉଁଟା ଅଲଗା ତୁମକୁ ଲାଗୁଛି? କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ ଏଇଟା ଅଲଗା ବୋଲି ଲେଖ। ଭୁଲ ହେଲେ ବି ବତେଇବି, ଚେଷ୍ଟା କର। ଚାଲ, 3 ନମ୍ବର ବୁଝିବା ପ୍ରଥମେ। ଏଟା ଗୋଟେ ତ୍ରିଭୁଜ ଦେଇଛି ଆଉ ଚାରି ଭାଗରେ ବିଭକ୍ତ ହେଇଛି। ବି ବି ଚାରି ଭାଗରେ ବିଭକ୍ତ, ଏଇଟା ବି ଚାରି ଭାଗରେ ବିଭକ୍ତ, ଏଇଟା ବି, ସବୁ ତ ଚାରି ଭାଗରେ। ତାପରେ ଦେଖିବା, ଯେତେବେଳେ ବିଭକ୍ତ ହେଉଛି, ଦେଖ ଏଠି କିଛି ସମାନ ଦେଖିପାରୁଛ କି? ଏଇଟା ଯେତେବେଳେ କଟା ହେଇଗଲା, ଭାବ କେକ୍ଟା, କେକ୍ କାଟିଲେ ସବୁ କ'ଣ ହେଉଛି? ଆର୍କରେ ପରିଣତ ହେଉଛି। ଏଇ ଚାରି ଭାଗରେ ବିଭକ୍ତ ପରେ ଏଇ ଭିତରଟା ଗୋଟେ ବୃତ୍ତ ହେଇପାରୁଛି କି? ନୁହେଁ। ଏଇ ଭିତରଟା ଏଇ ବାହାର ସାଙ୍ଗେ ସମାନ ଦିଶୁଛି କି? ନୁହେଁ। ଏଇଟା ବି ସମାନ ଦିଶୁଛି କି? ନୁହେଁ। ଏଇଟା ଚତୁର୍ଭୁଜଟା ତ୍ରିଭୁଜ ହେଇଯାଉଛି। କିନ୍ତୁ ଏଇଟାକୁ ଦେଖ, ବାହାରେ କ'ଣ ଥିଲା? ସ୍କୋୟାର ଥିଲା। ଯେତେବେଳେ ଚାରି ଭାଗ ବି ହେଇଗଲା, ସେ କ'ଣ ରହିଲା? ସ୍କୋୟାର ହିଁ ରହିଲା। ମାନେ ବର୍ଗାକାର ଥିଲା ବାହାରଟା, ୟେସ୍। ଯେତେବେଳେ କଟ୍ ହେଇଯାଇଛି, ତାପରେ ବି ବର୍ଗାକାର ରହୁଛି। ସୋ 3 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଏଇ କଥାଟା ଯେଉଁମାନେ ବୁଝିପାରୁନ ପଚାରି ପାରିବ। ଯେଉଁମାନେ ବୁଝିଲ, 3 ନମ୍ବରର ୟେସ୍ ବୁଝିଲୁ ବୋଲି ଲେଖ। ଧ୍ୟାନ ସେ ଆଉ ଥରେ ଦେଖ, ଯେତେବେଳେ ଏଇଟା ଭାଗ ହେଇସାରୁଛି, ଭିତରେ ଆଉ ବୃତ୍ତ ରହୁଛି କି? ସାର୍କିଲ୍? ନୋ। ଏଇଟାରେ ରହୁଛି କି? ନୋ। ଏଇଟାରେ ରହୁଛି କି? ନୋ। କିନ୍ତୁ ଏଇଟାରେ ରହୁଛି, ସ୍କୋୟାରକୁ ସ୍କୋୟାର ରହୁଛି ଭାଗ ହେଇସାରିଲା ପରେ। ସୋ 3 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି କ୍ୱେଶ୍ଚନ୍ ନମ୍ବର 4। ଚାରିଟା ଅପସନ୍କୁ ପ୍ରଥମେ ଦେଖ, କେଉଁଟା ଠିକ୍ ଲାଗୁଛି। କେତେ ଜଲ୍ଦି କରିପାରୁଛ, 4 ନମ୍ବରର ଏଇଟା ଉତ୍ତର ବୋଲି ଲେଖ। ଚାଲ, 4 ନମ୍ବର ଏରେ ଦେଖ, ଗୋଟେ ବୃତ୍ତ ଦେଇଛି, ଛୋଟିଆ ଛୋଟିଆ ଛୋଟିଆ, ବଢ଼ି ବଢ଼ି ଚାଲିଲା। ଏଇଟାରେ କ'ଣ ଦେଲା? ଛୋଟିଆ ରେକ୍ଟାଙ୍ଗିଲ୍ ଥିଲା, ଆୟତକାର, ଫେର ଟିକେ ବଡ଼ ହେଲା, ଫେର ଟିକେ ବଡ଼ ହେଲା। ଏଇଟାରେ ଟ୍ରାଇଙ୍ଗିଲ୍ କ'ଣ ହେଇଛି? ବଡ଼ଟେ ଥିଲା, ଛୋଟ ହେଲା, ଛୋଟ ହେଲା। ଏଇଟାରେ ଦେଖ, ହେକ୍ସାଗନ୍, ଷଡ଼ଭୁଜଟା କ'ଣ ହେଲା? ଛୋଟିଆଟେ ଥିଲା, ବଡ଼ ହେଲା, ବଡ଼ ହେଲା। ଏଠୁ ଦେଖ କେଉଁଟା ଅଲଗା। ଟିକେ ହିଣ୍ଟ ପାଇଯାଇଥିବଣି ଅଲରେଡ଼ି, କ'ଣ ବଡ଼ ବଡ଼ ଛୋଟ ବଡ଼ କ'ଣ ଦେଇଛି ଦେଖ। 4 ନମ୍ବର। ଚାଲ, ଏବେ ଉତ୍ତର ଡିସ୍କସନ୍ କରିବା। ଆଶା କରୁଛି ଉତ୍ତର ଲେଖିଦେଇଥିବ, ଭୁଲ ହେଲେ ବି ଚିନ୍ତା କର ନାହିଁ, ଶିଖିବା। 4 ନମ୍ବରର ଏରେ କ'ଣ ଦେଲା? ବୃତ୍ତ ଦେଇଛି, ପହିଲା ସାନ ବଡ଼ ବଡ଼, ସାନ ବଡ଼ ବଡ଼ ହେଇ ଚାଲିଲା, ମାନେ ସାନରୁ ବଡ଼ ହେଲା। ଏଇଟା କ'ଣ ହେଲା? ସାନରୁ ବଡ଼। ଏଇଟା କ'ଣ ହେଲା? ବଡ଼ରୁ ସାନ। ଏଇଟା ସାନରୁ ବଡ଼। ସୋ ଏ ବି ଡିକୁ ଦେଖ, କ'ଣ ହେଇଛି? ସାନରୁ ବଡ଼ ହେଇଛନ୍ତି, ଠିକ୍ ଅଛି, ସ୍ମଲରରୁ ଗ୍ରେଟର। କିନ୍ତୁ ଅପସନ୍ ସିକୁ ଦେଖିବ ହେଲେ ପ୍ରଥମେ ବଡ଼ ଥିଲା, ତାପରେ ସାନ, ମାନେ ବଡ଼ରୁ ସାନ ହେଇଛି, ମାନେ ତାର ଓଲଟାଟା ହେଇଛି। ଦେଖ, ଏ ବି ଡି ସବୁ ସମାନ ଅଛନ୍ତି, ଅପସନ୍ ସିଟା ହେଉଛି ଭିନ୍ନ, ଅଡ଼୍। ସେଥିପାଇଁ ଏଇଟା କ'ଣ ହେଲା? ଗ୍ରେଟରରୁ ସ୍ମଲର ହେଇଛି, ତ ଏଇଟା ହେଉଛି ଅଡ଼୍। ଏଇଟାକୁ ଆମକୁ ବାଛିବାର ଥାଏ ପରୀକ୍ଷାରେ। 4 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଚାଲ, 5 ନମ୍ବର କ୍ୱେଶ୍ଚନକୁ ଏବେ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇଟା। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 5 ନମ୍ବରକୁ ଦେଖ, କେଉଁଟା ଅଲଗା ଦେଖୁଣ କି ପ୍ରଥମେ ଭାବ କେଉଁଟା ଅଲଗା, ତାପରେ ମୁଁ ଉତ୍ତର ବତେଇବି, ନିଜେ ତାପରେ ଚେକ୍ କରିବ କେଉଁଟା ଠିକ୍ କି ଭୁଲ। ତାହେଲେ 5 ନମ୍ବର ପ୍ରଥମେ ଏ କ୍ୱେଶ୍ଚନକୁ ଦେଖ। ରେଖାଖଣ୍ଡ କ'ଣ କରିଛି? ପ୍ରଥମେ କୋଣ ବନେଇଲା, ତାପରେ ଯୋଗ ଚିହ୍ନ ଦେଇଛି, ତାପରେ ଗୁଣନ ଦିଶୁଛି, ତାପରେ ସମାନ ଚିହ୍ନ। ଅଲଗା କେଉଁଟା ହେବ ଆଉ କ'ଣ ପାଇଁ ହେବ, ଟିକେ ବୁଦ୍ଧି ଲଗାଅ। ଆଉ ତାଠୁ ଆହୁରି ଇମ୍ପୋର୍ଟାଣ୍ଟ କଥାଟା ହେଲା, ଚ୍ୟାନେଲକୁ ଯାଅ, ପୂର୍ବ ଭିଡ଼ିଓ ସବୁ ଦେଖ, କିଛି ବି ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଉଛି ପଚାର। ଆଉ ଥରେ ଶୁଣ, ଏଇ ଭିଡ଼ିଓ ସରିଲା ପରେ ଡେସ୍କ୍ରିପସନ୍ ବକ୍ସକୁ ବି ଯାଇକି ଚେକ୍ କର, ଆହୁରି କ'ଣ କ'ଣ ଲିଙ୍କ୍ ସବୁ ତଳେ ଅଛି, ଚ୍ୟାନେଲରେ ଆଉ ସବୁ କେଉଁ ଟାଇପ୍ର ପାଠ ଦିଆହେଇଛି, ଦେଖିବା ଆଉ ଶିଖିବା। ସବୁଦିନେ ଦେଖିବା ଆଉ ଶିଖିବା। କିଛି ପ୍ରୋବ୍ଲେମ୍ ହେଲେ ପଚାରିବା। ଚାଲ, 5 ନମ୍ବରର ଏବେ ଉତ୍ତର ଡିସ୍କସନ୍ କରିବା। ଦେଖୁଥାଅ ଭିଡ଼ିଓକୁ ଲାଷ୍ଟ ତକ୍। ଚାଲ, 5 ନମ୍ବରର କ'ଣ ଦେଲା? ଏଇଠି ରେଖାଖଣ୍ଡ ଦେଇଛି, ଗୋଟେ କ'ଣ ବନିଲା ଏଇଠି ଦେଖ। ରେଖାଖଣ୍ଡ ଏଇ ତିନିଟା କ'ଣ ହେଇଛି? ଜଏଣ୍ଟ ହେଇଛି, ଦେଖାଯାଉଛି କ୍ଲିଅରଲି। ରେଖାଖଣ୍ଡ ଏ ବି ସି କ'ଣ ହେଇଛି? ରେଖାଖଣ୍ଡ ପରସ୍ପରକୁ ଏଠି ଛୁଇଁଛି, ଛେଦ ବି କରିଛି ଆଉ ଛୁଇଁଛି। ଛୁଇଁଛି କି ନାହିଁ? ମିନିମମ୍ ଛୁଇଁଛି। ଦୁଇଟି ରେଖାଖଣ୍ଡ ଜଏଣ୍ଟ ହେଇଛି, ଠିକ୍ ଅଛି, କୋଣ ବନିଛି। କିନ୍ତୁ ଏଠାରେ ଦୁଇଟି ରେଖାଖଣ୍ଡ ପରସ୍ପରକୁ ଛେଦ କରିଛି କି? ଅପସନ୍ ଡିରେ କରିନାହିଁ। ଦେଖୁଛ, ଏଇଟା ଏଇଠି ଜଏଣ୍ଟ ହେଲା, ଜଏଣ୍ଟ ହେଇଛି, ଜଏଣ୍ଟ ହୋଇଛି। ଏଇଟା ଜଏଣ୍ଟ ହୋଇଛି କି ନାହିଁ? ଏଇ ତାଙ୍କ ମଧ୍ୟରେ ଦୂରତା ଅଛି, ଜଏଣ୍ଟ ହୋଇନାହିଁ। ସୋ 5 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। କ'ଣ ପାଇଁ? ଏଇ ପ୍ରଥମ ତିନୋଟା କ'ଣ ହେଇଛି? ପରସ୍ପରକୁ ଛେଦ କରୁଛନ୍ତି, ଆଉ ଅପସନ୍ ଡିଟା ଛେଦ ହେଉନାହିଁ। ଠିକ୍ ଅଛି, 5 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଆଶା କରୁଛି ଆଜି ଟୋଟାଲ୍ କ୍ୱେଶ୍ଚନ୍ ସବୁ ବୁଝିଥିବ। ଆଉ ଯେଉଁମାନଙ୍କୁ ଆହୁରି ପ୍ରାକ୍ଟିସ୍ ପାଇଁ ଦରକାର, ଭିଡ଼ିଓକୁ ଶୁଣୁଥାଅ ଠିକ୍ସେ। ଆହୁରି ପ୍ରାକ୍ଟିସ୍ ପାଇଁ ଯଦି ଦରକାର, ତାହେଲେ କମେଣ୍ଟ ବକ୍ସରେ ଲେଖ ଯାହା ପ୍ରାକ୍ଟିସ୍ ପାଇଁ ଦରକାର, ମୁଁ ଆହୁରି ପଠେଇଦେବି। କାଲିର ଭିଡ଼ିଓ ପୂର୍ବରୁ ତୁମ ପାଖରେ ପ୍ରାକ୍ଟିସ୍ ପାଇଁ ଥିବ ପ୍ରଶ୍ନ, ପ୍ରାକ୍ଟିସ୍ କରିବ। ଚାଲ, ଆଜି 5ଟାରୁ କେଉଁଟା ସବୁଠୁ ଇଜି ଥିଲା, ସେଇ କ୍ୱେଶ୍ଚନ୍ ନମ୍ବରଟା ଲେଖିକି ଯାଅ, କେଉଁଟା ସବୁଠୁ ସହଜ ଥିଲା।
ଏଇ ଓଡ୍ ୱାନ୍ ଆଉଟ୍ର ପ୍ରାକ୍ଟିସ୍ ସିରିଜ୍ ପାଇଁ ଫେସବୁକ୍କୁ ଯାଅ, ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ସେଠି ପ୍ରାକ୍ଟିସ୍ ଆହୁରି ଅଭ୍ୟାସ କରିବ ବୋଲି, ଏଇ ଟପିକ୍ର କ୍ୱେଶ୍ଚନ୍ ଦରକାର ବୋଲି ସେଠି ମେସେଜ୍ କର, ମୁଁ ପଠେଇଦେବି, ପ୍ରାକ୍ଟିସ୍ କରିବ। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ୱେଶ୍ଚନ୍ ସବୁ ବୁଝିଥିବ। ଯଦି କୌଣସିଟା ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ପଚାର କେତେ ନମ୍ବର କ୍ୱେଶ୍ଚନ୍। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ସେମାନେ ବି ଦେଖିବେ। ଆଜି ଚ୍ୟାନେଲରେ ନୂଆ ଅଛ, ତଳେ ଦେଖ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଇଟା ପ୍ରେସ୍ କରିକି ଯାଅ। ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଭିଜିଟ୍ କର ଚ୍ୟାନେଲକୁ।